ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପାରାଦୀପ ବନ୍ଦର ପୋତାଶ୍ରୟର ଜାହାଜର ହାଚ୍ ଭିତରୁ ଖସି ପଡ଼ି ଜଣେ ମୃତ, ଜଣେ ଗୁରୁତର।
ପାରାଦୀପ ବନ୍ଦର ପୋତାଶ୍ରୟରେ ଅଟକି ରହିଥିବା ଏମ୍ଭି ଲାଡୋନା 1 ଜାହାଜର ହାଚ୍ ଭିତରକୁ ଖସିପଡ଼ି ଜଣେ ମୃତ ଓ ଜଣେ ଗୁରୁତର। ଅସାବଧାନତା ଯୋଗୁଁ ଉଭୟ ହାଚ୍ ଭିତରକୁ ଖସିପଡ଼ିଥିବାର ସୂଚନା। ମୃତକ ଜଣକ ହେଲେ ନୂଆଦିଲ୍ଲୀର ହର୍ନଲ ତନ୍ମୟ ଓ ଗୁରୁତର ଜଣକ ଲକ୍ଷ୍ନୌ ଅଞ୍ଚଳର ଜାହାଜର ଚିଫ୍ ଅଫିସର ଫାଇଜାଲ ରିଜୱାନ। ଜାହାଜଟି ଏମ୍ପିଭି ବର୍ଥରେ ଲାଗିଅଛି ଏବଂ ଜାହାଜଟି 60,557 ମେଟ୍ରିକ୍ ଟନ୍ କୁକିଂ କୋଲ୍ ଆଣି ଆସିଛି। ଜାହାଜରୁ ଖସିପଡ଼ିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କୁ ତଲାସି କରାଯିବା ସହ ପାରାଦୀପ ବନ୍ଦର ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ହର୍ନଲ ତନ୍ମୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଗତ କିଛି ଦିନ ତଳେ ଆଙ୍କ୍ରେଜ୍ ଏରିଆରେ ଥିବା ଏକ ଜାହାଜର ନାବିକ ଜାହାଜରୁ ଖସିପଡ଼ି ଏବେ ବି ନିଖୋଜ ଅଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ିର ପ୍ରେତାତ୍ମା ଆଶଙ୍କା ଦିନକୁ ଦିନ ନେଉଛି ମହାମାରୀର ରୂପ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାମନବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଳପୁର ଗ୍ରାମରେ ଦେଖାଯାଉଥିବା ପ୍ରେତାତ୍ମା ଆଶଙ୍କା ଦିନକୁ ଦିନ ମହାମାରୀର ରୂପ ନେଉଛି। ବିଜ୍ଞାନ ଯୁଗରେ ଭୂତପ୍ରେତକୁ ବିଶ୍ୱାସ କରାଯାଉନଥିଲେ ମଧ୍ୟ ଏଥିପାଇଁ ସାମାଜିକ ସଚେତନତା ସୃଷ୍ଟି କରିବାରେ ତିହିଡ଼ି ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ର ଦୈନିକ ପ୍ରଚେଷ୍ଟା ଜାରି ରଖିଥିବା ସମୟରେ ତାହା ମଧ୍ୟ ବିଫଳ ହେବାରେ ଲାଗିଛି। ଗତ 16 ତାରିଖ ଦିନ ଜିଲ୍ଲା ପ୍ରଶାସନ ଓ ମେଡିକାଲ ଟିମ୍ ସହିତ ଗାଁରେ ପହଞ୍ଚିଥିଲେ ତିହିଡ଼ି ଆଇଆଇସି ମହୋଦୟ। ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସାମାଜିକ ସଚେତନତା ସୃଷ୍ଟି କରିବାରେ ପ୍ରୟାସ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ 8 ବର୍ଷର ପିଲା ରାହୁଲକୁ ଡାକ୍ତରୀ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ଅଣାଯାଇଥିଲା। ଏମ୍ସକୁ ଅଣାଯାଇଥିଲା ବେଳେ ବିଭିନ୍ନ ପରୀକ୍ଷାର ରିପୋର୍ଟ ନର୍ମାଲ ଆସିଥିଲା, କିନ୍ତୁ ରାହୁଲ ପୂର୍ବ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟୁନାହିଁ। ଏପଟେ ଆଇଆଇସି ମହୋଦୟ ତାଙ୍କ ଟିମ୍ ଧରି ଗାଁକୁ ଯାଇଥିବା ସମୟରେ ପୂର୍ବପରି ଅସ୍ୱାଭାବିକ ଆଚରଣ କରିଥିଲା ଆଉ ଜଣେ ବାଳିକା। ଘଟଣାର ସ୍ଥିତି ଫେରିବା ପର୍ଯ୍ୟନ୍ତ ପୀରହାଟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ସହ ରହିବ ବୋଲି ସଂଗଠନର ସଭାପତି ଶ୍ରୀ ଧ୍ରୁବଚରଣ ପାଣିଗ୍ରାହୀ କହିଛନ୍ତି। ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଏହି ପିଲାମାନଙ୍କୁ ନେଇ ସରକାରୀ ତତ୍ତ୍ୱାବଧାନରେ ଚିକିତ୍ସା କରିବା ସହିତ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ସାହୁ ଦାବି କରିଛନ୍ତି। ସେପଟେ ଗାଁରେ ଥିବା ଅସ୍ୱାଭାବିକ ପିଲାମାନଙ୍କୁ ନେଇ ଚିକିତ୍ସା କରିବା ସହିତ ଗାଁର ପୂର୍ବ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସଂଗଠନ ଉପସଭାପତି ଶ୍ରୀ ରଞ୍ଜନ ମିଶ୍ର, ସହ ସମ୍ପାଦକ ମନୋଜ ନାଥ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସେଠୀ ପ୍ରମୁଖ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ report, Odisha mobile TV.
Koraput train ଟ୍ରାକ୍ରେ ମାଟି ଅତଡ଼ା ଖସିଯିବାରୁ ଅଳ୍ପକେ ବର୍ତ୍ତିଲା ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍।
ଲକ୍ଷ୍ମୀପୁର କାକିରକୁମା ମଝିରେ ମାଟି ଅତଡ଼ା ଖସି ଯାଇଥିବାରୁ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ କୋରାପୁଟଠାରୁ ରାଉରକେଲା ଯାଉଥିବା ସମୟରେ ଯେଉଁଠାରେ ମାଟି ଅତଡ଼ା ଖସିଛି ସେଠାରେ ଅଟକି ରହିଥିଲା। ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁରଠାରୁ ଭୁବନେଶ୍ୱର ଯାଉଥିବା ସମୟରେ ଦାମନଯୋଡ଼ି ଷ୍ଟେସନରେ ଅଟକି ରହିଛି। ରେଲୱେ କର୍ମଚାରୀ ଯାଇ ଟ୍ରାକ୍ରୁ ମାଟି ଅତଡ଼ା ସଫା କରିବାରୁ ରାତ୍ରି 10:30 ସମୟରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଂଶଧାରା ବ୍ରିଜ ଉପରେ 5 ଫୁଟର ପାଣି, ମୁଖ୍ୟ ରାସ୍ତା ଉପରେ ଅଟକିଲା ଶହ ଶହ ଟ୍ରକ୍।
ରାଜ୍ୟରେ 2 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ଆମ୍ବଦଳା ବଂଶଧାରା ବ୍ରିଜ୍ ଉପରେ 2 ଫୁଟରେ ପାଣି ଚାଲିବା ଯୋଗୁଁ ରାୟଗଡ଼ା ଭବାନୀପାଟଣାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ଅଟକିଲା ଶହ ଶହ ଟ୍ରକ୍। ସୂଚନା ଅନୁଯାୟୀ ଗତକାଲି ରାତ୍ରଠାରୁ ଲଗାଣ ବର୍ଷା ହେବାରୁ ବଂଶଧାରା ବ୍ରିଜ୍ ଉପରେ 5 ଫୁଟରେ ପାଣି ଚାଲିଲା। ଫଳରେ ଯାତାୟାତରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଦେଖାଦେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଅଟକି ରହିଛି ଏବଂ ସରକାରୀ ବସ୍, ସ୍କୁଲ ବସ୍ ସବୁ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ବ୍ରିଜ୍ ଉପରେ ପାଣି ଜମି ରହିଥିବା ଯୋଗୁଁ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ଶିକ୍ଷକମାନେ ଅଟକି ରହିଛନ୍ତି। ଆମ୍ବଦଳା ସହରରେ ମଧ୍ୟ 2 ଫୁଟରେ ପାଣି ଜମିବା ଯୋଗୁଁ ଉତ୍କଳ ବ୍ୟାଙ୍କ ଅଫିସ ଭିତରେ ପାଣି ପଶିବା ଯୋଗୁଁ ଅଫିସର କାଗଜପତ୍ର ନଷ୍ଟ ହୋଇଯାଇଛି ଏବଂ କିଛି ଦୋକାନ ଘରେ ପାଣି ପଶିଥିବା ଯୋଗୁଁ ଦୋକାନରେ ଥିବା ମୂଲ୍ୟବାନ ଜିନିଷ ସବୁ ନଷ୍ଟ ହୋଇଯାଇଛି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ଦରୀ ନଗରୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି 72ତମର ସ୍ୱାଧୀନତା ଦିବସ।
ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ବିଭିନ୍ନ ସଂଗଠନ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ସହିତ ଦେଶ ପାଇଁ ବଳିଦାନ ଦେଇଥିବା ସେହି ବୀରପୁରୁଷମାନଙ୍କୁ ସ୍ମୃତିଚାରଣ କରିଥିଲେ। ବନ୍ଦର ବଣିକ ସଂଘ କାର୍ଯ୍ୟାଳୟରେ ସଭାପତି ସନ୍ତୋଷ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ସେହିପରି ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଉତ୍ତୋଳନ କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ିରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ଅନୁଷ୍ଠାନ ଜୀବନଜ୍ୟୋତି ପକ୍ଷରୁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁନିରିକାରେ ଅନାଥ ବାସହୀନ ପିଲାମାନଙ୍କ ଦ୍ୱାରା ଜୀବନଜ୍ୟୋତି ସଂଗଠନ ଅଜୟ କୁମାର ଜେନାଙ୍କ ସଂଯୋଜନାରେ ପତାକା ଉତ୍ତୋଳନ ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସ୍ପାଇମ୍ର ପ୍ରୋଗ୍ରାମ ଡିରେକ୍ଟର ଆଲୋକ କୁମାର, ଓଡ଼ିଶାର ବୈଜ୍ଞାନିକ ଶ୍ରୀ ଦିବ୍ୟଭବ ପ୍ରଧାନ, ଦିଲ୍ଲୀ ରେନ୍ ବସେରାର ମୁଖ୍ୟ ଶ୍ରୀ ପ୍ରକାଶ ଝା, ସ୍ପାଇମ୍ର ଶିକ୍ଷୟିତ୍ରୀ ଶ୍ରୀମତୀ ପୂଜା ଶର୍ମା, ପୁନମ ସିଂ, ଅଞ୍ଜୁ ତନେଜା ଯୋଗ ଦେଇଥିଲେ। ପ୍ରଥମେ ପତାକା ଉତ୍ତୋଳନ ସରିବା ପରେ ପିଲାମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଗୀତ ଗାନ କରାଯାଇଥିଲା। ରାଷ୍ଟ୍ରୀୟ ଗାନ ପରେ ଜଗନ୍ନାଥଙ୍କୁ ପୂଜା ସମାପ୍ତ କରି ଅନାଥ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉନ୍ନତ ଧରଣର ନୃତ୍ୟ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ସଂଗଠନ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ସଂଗଠନ ତରଫରୁ ଶ୍ରୀ ତନ୍ମୟ ସାହୁ, ସୁଭାଷ ଦାସ, ମାନସ ରଞ୍ଜନ ତ୍ରିପାଠୀ, ମନୋରଞ୍ଜନ ନାୟକ, ହୃଦାନନ୍ଦ ପୁହାଣ, ଧନେଶ୍ୱର ମୁଦୁଲି, ବାପୁ ପୁହାଣ, ତାପସ ବାରିକ, ଅରବିନ୍ଦ ରଣା, ହିମାଦ୍ରି ବେହେରା, ମଣ୍ଟୁ ନାୟକ ଏବଂ ବିହାର ସଂଗଠନର କର୍ମୀ ଅଭିଷେକ କୁମାର କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ତନ୍ମୟ ସାହୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। ସମସ୍ତଙ୍କ ମନପ୍ରାଣରେ ଦେଶଭକ୍ତିର ଭାବନା ସୃଷ୍ଟି କରିବା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ, ସ୍ୱଚ୍ଛ ଭାରତ ଗଠନ କରିବା ସଂଗଠନର ମୂଳ ଉଦ୍ଦେଶ୍ୟ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ଠପ୍।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତ ସ୍ଥିତ ବମକ ଗ୍ରାମର 26 ରାଜପଥ ନିକଟ କେନ୍ଦୁବନ୍ଧ ଓ ବମକ ମଧ୍ୟରେ ଥିବା ପୋଲ ଉପରେ ପ୍ରାୟ 3 ଫୁଟ ପାଣି ଯାଉଛି। ଯାତ୍ରୀ ଓ କଲେଜ ଛାତ୍ର ଘରକୁ ଫେରିବା ପାଇଁ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ କିଛି ଅଞ୍ଚଳର ଜମିରେ ପ୍ରାୟ 5 ଫୁଟ ପାଣି ଜମି ରହିଛି, ଯାହାଫଳରେ ଚାଷୀଙ୍କର ମଧ୍ୟ ଦୁର୍ଦ୍ଦଶା ବଢ଼ିଯାଇଛି।
ଆଗରୁ କୌଣସି ଭଳିଆ ବର୍ଷା ବିଶେଷ ନାଇଁ ହେଇତେ, କମ୍ ହଉଥିଲା। ଆଜି ଯେ ହିସାବେ ଗୋଟେ ବର୍ଷା ହେଇଛେ, ଅପର୍ଯ୍ୟାପ୍ତ ଲୋକମାନଙ୍କର ସବୁ ଜମି ବାଡ଼ି ବି ଭାଙ୍ଗି ଯାଇଛେ, ଯାହାଫଳରେ ଏତେ ବର୍ଷା ହେଇଛେ ବ୍ରିଜ୍ ଉପରେ କୌଣସି ଦିନ ଏତେ ନେଇ ହେଇତେ। ଆଜି ପୁରା ସବୁ ଭର୍ତ୍ତି ହେଇକିରି ପାଣି ବର୍ଷା ହେଇଛେ, ବ୍ରିଜ୍ ଉପରେ ବି ଯାଉଛେ, ଯାହାଫଳରେ କେନ୍ଦୁମଲ ରାସ୍ତା ରାମପୁର ଯିବା ଲାଗି ବିଚ୍ଛିନ୍ନ ହେଇଯାଇଛେ ରାସ୍ତା।
ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଉତେଇ ନଦୀରେ ଦେଖାଦେଇଛି ବନ୍ୟା।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ସ୍ଥିତ କଛରାପଲ୍ଲୀ ଗ୍ରାମରେ ଯାଇଥିବା ଉତେଇ ନଦୀଠାରେ କିଛିଦିନ ଧରି ପ୍ରବଳ ବର୍ଷା ହେଉଥିବା ବେଳେ ନଦୀରେ ବନ୍ୟା ପରିସ୍ଥିତି ପାଲଟିଛି ଓ ଉପକୂଳବର୍ତ୍ତୀ ଚାଷ ଜମିରେ ଜଳମଗ୍ନ ହୋଇଥିବା ଚାଷୀମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଯଦି ଆହୁରି ବର୍ଷା ହୁଏ, ତେବେ ସେହି ବର୍ଷା ପାଣି ଗାଁ ଭିତରକୁ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।